Hi everyone, welcome my new vlog. ତ ଆମେ ଆସି ଯାଇଛୁ ଭଦ୍ରକ, ପାରି ସାରିଲୁଣି। ଆମେ ଏବେ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେଉଁଠି ଯାଉଛୁ ଆମେ ଜାଣିପାରିବେ। ତ ଆମେ ଘରୁ ବାହାରିଲୁଣି କେତେ 9:30 ପାଖାପାଖି ହେବ। ସେଥିପାଇଁ ମୁଁ ସେଠୁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଜଲ୍ଦି ଜଲ୍ଦିରେ ଘର କାମ ସାରିକି, ଆଉ ଲୁସି ବି ଆମ ସାଙ୍ଗରେ ଆସିଛି। ସେଠି ଲୁସି, ସେ ବି ଆମ ସାଙ୍ଗରେ ଆସିଛି। ଆଉ ମୁଁ କଣ୍ଢେଇ, ମୁଁ, ଆମେ ତିନି ଜଣ ଆସିଛୁ। ରହ ନା। ତ ଆମେ ତିନି ଜଣ ଆସିଛୁ ଆଉ ପହଞ୍ଚିବୁ ଯାଇକି କେତେ 5ଟା 6ଟା ହେଇଯିବ ନା, 6ଟା ବେଳେ ବସ୍ ଯାଇକି ପହଞ୍ଚିବ। ତ ଆମେ ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁଠିକି ଯାଉଛୁ, ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଅଛୁ ଆମେ ବସ୍ରେ। ଏବେ ଆମେ ବସ୍ରେ ଅଛୁ। ଆଉ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁଣି ବୈତରଣୀ ନଦୀ ପାଖରେ। ପୋଲ ଉପରେ ଗାଡ଼ି ଚାଲିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ପାଣି ବି ଏତେ ନାହିଁ, ବାଲି ପୁରା ଭର୍ତ୍ତି, ପାଣି ପୁରା ଶୁଖିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଲୁସି ପୁରା ଏନ୍ଜୟ କରୁଛି ଦେଖିକି ପାଣିକି। ଆଉ ପୁରା ଝରକା ପାଖରେ ଲୁସି ବସିଯାଇଛି, ବସ୍ ପାଖରେ। ଏବେ ଦେଖନ୍ତୁ, ଶାଳ ବଣ ଆରମ୍ଭ ହେଇଗଲାଣି। ଆଉ ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ତ ଆସିଛନ୍ତି ମାଆଙ୍କ ପାଖକୁ, ଘଟଗାଁ ତାରିଣୀ ମାଆଙ୍କ ପାଖକୁ, ସମସ୍ତେ ପ୍ରାୟ ରାସ୍ତା ଦେଖି ନିହାତି ଜାଣିପାରୁଥିବେ। ତ ଆଜି ବର୍ଷା ହାଲକା ହାଲକା ଉଠେଇଛି ଆଉ ଆକାଶରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ସାଙ୍ଗକୁ ଶାଳ ବଣ। ଆଉ ସତରେ ଆଜି ବହୁତ ମଜା ଆସିଗଲା ଆସିଲା ବେଳେ। ତ ପାଖାପାଖି ଆସି ଆମେ ପହଞ୍ଚି ସାରିଲୁଣି ଘଟଗାଁ। ଆଉ ଅଳ୍ପ କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ। ଏଇ ରାସ୍ତା ଗୁଡ଼ା ତ ସତରେ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଘରୁ ବାହାରିଲା ବେଳୁ ମନରେ ଗୋଟେ ଇଚ୍ଛା ଥିଲା, ମୁଁ ଯଦି ବସ୍ରେ ବସିଲା ବେଳେ ବାଁ ପଟେ ହିଁ ବସନ୍ତି ଆଉ ବାଁ ପଟେ ଝରକା ପାଖରେ ଗୋଟେ ସିଟ୍ ମିଳନ୍ତା, ମୁଁ ସେଠି ବସିକି ଆପଣମାନଙ୍କୁ କିଛି ଭିଡ଼ିଓ ସୁଟ୍ କରି ଦେଖାନ୍ତି। ଆଉ ରାସ୍ତାରେ ହଉ କି ଶାଳ ବଣରେ ହଉ, ଯେଉଁଠି ବି ହଉ, ମୋତେ ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କ ସହ ସେୟାର କରନ୍ତି। ତ ଫାଇନାଲି ସେଇଆ ହିଁ ହେଲା ଆଉ ମୁଁ ବାଁ ପଟେ ଗୋଟେ ସିଟ୍ ପାଇଗଲି। ତ ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ଏନ୍ଜୟ କରୁଛି ଏ ରାସ୍ତାକୁ ଆଉ ଶାଳ ବଣକୁ। ତ ଅଙ୍କା ବଙ୍କା ରାସ୍ତା ସହିତ ମୁଁ ବି ଝରକା ପାଖରେ ବସିଛି। ଆଉ ସତରେ ରାସ୍ତା ପୁରା ବହୁତ ସୁନ୍ଦର ଦେଖାଯାଉଛି ନା ଆଗ ଅପେକ୍ଷା। ଆଗରୁ ମୁଁ ଯେବେ ଆସିଥିଲି ଏ ରାସ୍ତାରେ, ରାସ୍ତା ଏତେ କ୍ଲିୟର ଥିଲାନି ଆଉ ସବୁ ଉଞ୍ଚା ଖାଲ ଥିଲା, ରାସ୍ତା ବି ବନା ହେଉଥିଲାନି। ତ ଏବେ ଆଗ ଅପେକ୍ଷା, ମୁଁ ତ 4-5 ବର୍ଷ ତଳେ ଆସିଥିଲି, କିନ୍ତୁ ତାପରେ ଏବେ ଆସିଛି ଆଉ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି ସବୁ। ଗଛ ପାଖାପାଖି ଥିଲା, ତାକୁ ବି ସବୁ କାଟିଦେଲେ। ରାସ୍ତା ପାଖରେ ବହୁତ ଗଛ ଥିଲା, ସେକୁ ବି କାଟିଦେଲେଣି। ତ ଏମିତି କିଛି ନୂଆ ନୂଆ ଜାଗା ସବୁ, ନୂଆ ଜାଗା ନୁହେଁ, ନୂଆ ନୂଆ ରାସ୍ତା ସବୁ ବନା ହେଉଛି, ମୁଁ ଦେଖି ଦେଖି ଯାଉଛି। ଆଉ ଏଠି କଣ୍ଢେଇ ଆମର ପୁରା ଥକି ପଡ଼ିଲାଣି, ସେ ଟିକେ ରେଷ୍ଟ କରୁଛି, କାରଣ ଗରମ ଟିକେ ହେଉଛି ବି ଗାଡ଼ି ଭିତରେ। ଆଉ ଲୁସି ତ ବସିଛି। ଆଉ ଗାଡ଼ି ଏବେ ପୁରା ପାହାଡ଼ ଉପରକୁ ଉଠିଲାଣି, କେତେ ସ୍ପିଡ଼ରେ ଅଛି ଗାଡ଼ି ଦେଖନ୍ତୁ, ଉପରକୁ ଉପରକୁ ଉଠୁଛି। ତ ପାଖାପାଖି ଆସି ଆମେ ପହଞ୍ଚି ଗଲୁଣି।
ତ ଏବେ ଆମେ ଆସି ପହଞ୍ଚି ସାରିଛୁ ପୁରା ଘଟଗାଁରେ ମାଆଙ୍କ ପାଖରେ। ପଛରେ ମନ୍ଦିର ରହିଗଲା, କିନ୍ତୁ ଆମେ ବସ୍ରେ ଅଛୁ। ଆଉ କାହିଁକିନା ଆମେ ଯେହେତୁ ଡାଇରେକ୍ଟ ବସ୍ରେ ଆସିଛୁ କେଉଁଝରକୁ ପୁରା ଡାଇରେକ୍ଟ ବସ୍ରେ ଆସିଛୁ ଭଦ୍ରକରୁ, ସେଥିପାଇଁ ଆମେ ଏଠି ଓହ୍ଲେଇ ପାରୁନୁ କି ମାଆଙ୍କୁ ଦର୍ଶନ କରିପାରୁନାହୁଁ। ତ ଆମେ ଯେତେବେଳେ ପୁଣି ଥରେ ଘରକୁ ଆସିବୁ, ସେତେବେଳେ ଆମେ ମାଆଙ୍କୁ ଦର୍ଶନ କରିକି ଯିବୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ହେଇଯାଇଛି ଏବେ 5:30 ବେଳ ଓଳି। ଲୁସି ଆମର ଧରିକି ଚାଲିଛି ପୁରା ଆଇସ୍। ଘରେ ଆମେ କରିଲୁ ଏଣ୍ଟ୍ରି।
ବ ବ ବ, ଆସିବି। କାମୁଡ଼ିବନି।
ଯୋଉଠିକି ଯିବ ଗୋଟେ ଗୋଟେ ଟୁଇଁ। ତା ନାଁ କଣ ଲୋ ଖୁସି?
ତା ନା ବଡ ମିଟୁ, ୟା ନା ସାନ ମିଟୁ, ସୁନା, ଗୁଗୁଲୁ, ପୁଟୁଲୁ ସବୁ।
ଓହୋ।
ଏଇ ତ ମୋ ଗେଲୁ ଟା ଦେଖ ଆଇଲା।
କାମୁଡ଼ିବ ନା?
ନା, କାମୁଡ଼ିବନି, କିନ୍ତୁ ସିଏ ମୋ ଛଡା କାହା କତିକି ଯିବନି।
ତାହେଲେ ସେ କାମୁଡ଼ିବ, ମୁଁ ୟାର ଜୁତା ବାହାରୁ ନାହିଁ।
ନା ନା, ମୁଁ ତାଙ୍କୁ ନେଇକି ପୁରା ତାଙ୍କ ଘରେ ବୁଲେଇକି ଆଣେ।
ତ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏବେ ତ ରହିବୁ ଏଇଠି 3-4 ଦିନ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଆଉ ସବୁ ଯାହା ବାକି ଜିନିଷ ସବୁ ଦେଖେଇବି। ଆଉ ମଉସା ମାଉସୀ ନାହାନ୍ତି ଏବେ ଘରେ, ଖାଲି ଖୁସି ଏକୁଟିଆ ଅଛି ଆଉ ରୋହିତ ଅଛି। ତ ମୁଁ ବ୍ଲଗ୍କୁ କରୁଛି ଏଇଠି ଏଣ୍ଡ। ଆଉ ଯାହା ସବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ଟାଟା, bye bye,